ଜୟ ଜଗନ୍ନାଥ। ଆଉ ଚାଲନ୍ତୁ, ଆଜି ଆମେ ସକାଳୁ ସକାଳୁ ବାହାରିଯିବା ହେଉଛି ଆପଣଙ୍କର ପୁରୀ ଆଉ କୋଣାର୍କ, ଲିଙ୍ଗରାଜ, ଚନ୍ଦ୍ରଭାଗା, ଏତିକି ଜିନିଷ ପୁରା ଟୋଟାଲଟା ରାଉଣ୍ଡ ମାରିକି ଫେର ବାଲେଶ୍ୱର ବ୍ୟାକ୍ କରିବା। ତ ବର୍ତ୍ତମାନ ଆମେ ବାହାରିଗଲୁ ହେଉଛି ରାସ୍ତାରେ। ବର୍ତ୍ତମାନ ରାସ୍ତାରେ ଚାଲିଛେ। ରାସ୍ତାରେ ଦେଖନ୍ତୁ, ମାନେ ଗାଡ଼ି ଟିକେ ଫାଙ୍କା ଅଛି, ତ ଆମେ ସେଇଥିପାଇଁ ସେଇ ସ୍ପିଡ଼ରେ ଚାଲିଛି, ଯେଉଁଟା କିଛି ଅସୁବିଧା ନୁହେଁ। ଆମେ ନର୍ମାଲ୍ ସ୍ପିଡ଼ରେ ଗାଡ଼ି ଚାଲିଛେ। ବର୍ତ୍ତମାନ ହେଉଛି ଆମେ ଏଇଟା ଭଦ୍ରକ ପାଖାପାଖି ହେଇଗଲାଣି ଆଜ୍ଞା। ଭଦ୍ରକ ବର୍ତ୍ତମାନ କ୍ରସ୍ କରୁଛୁ। ଭଦ୍ରକ କ୍ରସ୍ କରିଗଲା ପରେ ଆପଣଙ୍କର ଲିଙ୍ଗରାଜ ଆସିଯିବ। ଲିଙ୍ଗରାଜ ଦର୍ଶନ କରିକି ସିଧା ବାହାରିଯିବା ପୁରୀ। ଦେଖନ୍ତୁ, ଆମେ ଏଇ ଭଦ୍ରକ ପାଖାପାଖି ଚାଲିଛେ ବର୍ତ୍ତମାନ, ମାନେ ଭଦ୍ରକ ପାଖାପାଖି ଚାଲିଛେ। ଭଦ୍ରକଟା କ୍ରସ୍ କରିଗଲା ପରେ ଆମେ ଲିଙ୍ଗରାଜ ଆଗେ ଦର୍ଶନ କରିବୁ। ଦର୍ଶନ ପରେ ଆମେ ସିଧା ପଳେଇଯିବୁ ପୁରୀ। ପୁରୀରୁ ଫେର ଆସି କୋଣାର୍କ ଆସିବୁ। କୋଣାର୍କରୁ ଚନ୍ଦ୍ରଭାଗା ହେଇକି ରିଟର୍ଣ୍ଣ କରିବୁ। ତ ଏଇ ଆମେ ବର୍ତ୍ତମାନ ଭଦ୍ରକ କ୍ରସ୍ କରିଗଲେ। ଭଦ୍ରକ ବର୍ତ୍ତମାନ ଅଲରେଡ଼ି କ୍ରସ୍ କରିଯାଇଛେ। ଚାଲନ୍ତୁ, ଆମେ ଲିଙ୍ଗରାଜ ଦର୍ଶନ ଆଗେ କରିଦେବୁ, ତାପରେ ଦେଖିବା ଆଗକୁ ଯିବା। ଏଇଟା ହେଉଛି ଦେଖନ୍ତୁ ଲିଙ୍ଗରାଜ। ଆମେ ଭୁବନେଶ୍ୱର ପଶିକି ଏଣ୍ଟ୍ରି କରିସାରିକି ଲିଙ୍ଗରାଜ ଏଇଟା ପଛପଟ ସାଇଡ଼୍ରେ ହେଉଛି ମହାପ୍ରଭୁଙ୍କର ହେଉଛି ଦର୍ଶନ କରନ୍ତୁ।
ଲିଙ୍ଗରାଜ
ମହାପ୍ରଭୁଙ୍କ ଦର୍ଶନ କଲା ପରେ ଆମେ ଫ୍ରଣ୍ଟ ପଟେ ନେଇକି ଯିବୁ। ଏଇଟା ଆମେ ପଛପଟେ ଦେଖିବୁ। ଆଉ ଆଗପଟେ ଚାଲନ୍ତୁ ଦେଖିବେ। ଆଗପଟେ ବି ତାର କାମ ହେଉଛି, ତଥାପି ବହୁତ ବଢ଼ିଆ। ଏଠି ପାର୍କିଂ ଫାର୍କିଂ ପାଇଁ ସୁବିଧା ଅଛି, ବହୁତ ଆରାମସେ ରଖିପାରିବେ ଗାଡ଼ି। ସେ ହେଉଛି କ'ଣ ପାର୍କିଂ ପାଇଁ ନେଉଛି 40 ଟଙ୍କା। ତ ଏଇଟା ହେଉଛି ଆପଣଙ୍କ ଲିଙ୍ଗରାଜ ମେନ୍ ଗେଟ୍। ମୁଁ ତ ପଶିପାରିବିନି, ମୁଁ ଯାହା ବାହାରୁ ଯାହା ଇଏ କଲି। ଏଇ ଆପଣଙ୍କର ଭିତରେ ହେଉଛି ମୋବାଇଲ ରେକର୍ଡ଼ିଂ କରିତେ ଦେବେନି, ତ ସେଥିପାଇଁ ଆମେ ବାହାରେ ରେକର୍ଡ଼ିଂ କରୁଛେ। ଏଇଟା ଲିଙ୍ଗରାଜ ବାହାରଟା କାମ ହେଉଛି। କାମ ସରିଗଲା ପରେ ବହୁତ ବଢ଼ିଆ ଲାଗିବ। ଏପଟେ ସବୁ ଲୋକ ସେଇପଟେ ଏଣ୍ଟ୍ରାନ୍ସ ସେଇପଟେ ପଶୁଛନ୍ତି, ଏପଟେ ଦେଇକି ବାହାରୁଛନ୍ତି, ଏପଟେ ଦେଇକି ପଶୁଛନ୍ତି, ଆଉ ଆପଣଙ୍କର ବାହାରିଲା ବେଳକୁ ସେପଟେ ରାସ୍ତାରେ ବାହାରୁଛନ୍ତି। ଏଇଟା ହେଉଛି ଆପଣଙ୍କର କାଳୀଙ୍କ ମାନେ ମନ୍ଦିର, ମାନେ ମହାପ୍ରଭୁଙ୍କ ଶିବଙ୍କର ଏଠି ଗୋଟେ କାଳୀଙ୍କର ମନ୍ଦିର ଅଛି। ଏ ମନ୍ଦିରଟା ମାନେ ତା ଭିତରେ ରହିଛି, ଆପଣ ଜାଣିପାରିବେନି ଯାହା ଭିତରେ ରହିଛି। ଏ ଦେଖନ୍ତୁ, କୂଅ ଭଳିଆ କରାହେଇକି ରଖାହେଇଛି। ଏଇଟା ହେଉଛି
ତା ପାଚେରୀ।
ଶମ୍ଭୁ ବାବାଙ୍କର ତାଙ୍କର ଗେଟ୍ଟା। ଏଠି ସବୁ ଗାଡ଼ି ଫାଡ଼ି ରଖାହେଇଛି। ଏଇଟା ହେଉଛି ଦେଖନ୍ତୁ ଏ ମହାକାଳ ମହାକାଳୀ ମନ୍ଦିର। ତ ଏଇଟା ଦର୍ଶନ ପରେ ଆମେ ବର୍ତ୍ତମାନ ବାହାରି ଯିବା। ଚାଲିଛେ ହେଉଛି ବର୍ତ୍ତମାନ ପୁରୀ ଅଭିମୁଖେ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ରାସ୍ତାରେ ଗଲାବେଳେ ଦିତାଲା ବସ୍ ଦେଖନ୍ତୁ ଆମ ଆଗରେ ଚାଲିଛି। ଦିତାଲା ବସ୍ଟା ମୋ ଆଗରେ ଚାଲିଛି, ଦେଖନ୍ତୁ ତାକୁ ଓଭରଟେକ୍ କରୁଛି। ପୁରୀକୁ ବି ଆସୁଛି ଦିତାଲା ବସ୍। ଏବେ ହେଉଛି ନୂଆ ନୂଆ ମାନେ ଓପନିଂ କରିଛନ୍ତି, ତ ପୁରୀକୁ ବି ସେଇ ଦିତାଲା ବସ୍ ଆସୁଛି।
ଦୋତଲା ବସ୍ जा रहा है
ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଦିତାଲା ବସ୍।
ଦୋତଲା ବସ୍।
ଏଇ ଦିତାଲା ବସ୍ ଲୋକ ବସୁଛନ୍ତି, ସବୁ ପୁରୀ ଯାଉଛନ୍ତି। ପୁରୀକୁ ବି ଯାଉଛି ଦିତାଲା ବସ୍। ତ ଏଇଟା ହେଉଛି ଆପଣଙ୍କର ପାନ୍ଥନିବାସର ଗୋଟେ ମାନେ ବ୍ରାଞ୍ଚ, ମାନେ ଏଇଟା ବ୍ରାଞ୍ଚ ମାନେ କ'ଣ, ଏଇଟା ବଡ଼ ଆକାର ପାନ୍ଥନିବାସର। ଏଇଟା ହେଉଛି ବୁକିଂ କରିବା ପାଇଁ ହେଲେ ଆପଣ ମାନେ କ'ଣ ମାସେ ଆଗରୁ ବୁକିଂ କରିତେ ହେବ, ନହେଲେ ସିଟ୍ ପାଇବେନି ଆପଣ।
डेवलप काम चल रहा है ना, इसलिए ହଉଛି सब तो
ଏଇଟା ହେଉଛି ସେଇ ପାର୍କିଂ ପାଖରେ, ମାନେ ଜଷ୍ଟ ଏଣ୍ଟ୍ରି, ପୁରୀ ଯେତେବେଳେ ଏଣ୍ଟ୍ରି କରିବେ ସେଇ ପାର୍କିଂ ପାଖରେ ଏଇ ହେଉଛି ତା ମାନେ ପାନ୍ଥିକାଟା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ପୁରୁଷୋତ୍ତମ ଭକ୍ତ ନିବାସ। ଏଇଠି ହେଉଛି ଆପଣ ହେଉଛି ମାନେ କ'ଣ ଅନଲାଇନ୍ରେ ବୁକିଂ କରିବେ। ଏଇ ହେଉଛି ପାନ୍ଥନିବାସଟା। ଅନଲାଇନ୍ରେ ବୁକିଂ କରିକି ଆପଣମାନେ ଏଇଠି ରହିପାରିବେ। ବହୁତ ବଢ଼ିଆ ସୁବିଧା ଅଛି। ତ ଏବେ ଆମେ ପୁରୀ ଏଇ ପାନ୍ଥନିବାସରୁ ବାହାରିଲୁ।
ହୋଟେଲ।
ବର୍ତ୍ତମାନ ରାସ୍ତା ଏଇ ପାର୍କିଂ ଏଇ ଯେଉଁ ଛିଡ଼ା ହେଇଛି ଆମେ, ଏଇଟା ହେଉଛି ଆପଣଙ୍କର ହେଉଛି ଟ୍ରାଫିକ୍ ଏପଟେ। ଏଇଟା ହେଉଛି ବଡ଼ଦାଣ୍ଡ ପାଖାପାଖି ଏଇଟା। ତ ବର୍ତ୍ତମାନ ଆମେ ପୁରୀ ବର୍ତ୍ତମାନ ଅଲରେଡ଼ି ପହଞ୍ଚିଛି। ମୁଁ ଗାଡ଼ି ବି ସେଇଠି ଛିଡ଼ା କରିଦେଇଛି। ଗାଡ଼ି ଛିଡ଼ା କରିକି ଏଇ ପୁରୀର ତା ମାନେ ମୋ ପଛପଟେ ଦୃଶ୍ୟ ଦେଖନ୍ତୁ। ପୁରୀର ପୁରା ଲାଇଟ୍, ମାନେ ପୁରା ଏମିତି କିଛି ଅସୁବିଧା ନୁହେଁ ଯେ ଆପଣମାନେ ଇଏ କରିପାରିବେ। ତ ଏଇଟା ହେଉଛି ଆପଣଙ୍କର ପୁରୀ ବଡ଼ଦାଣ୍ଡ। ମୋ ଗାଡ଼ି ଏଇଠି ଛିଡ଼ା ହେଇଛି। ମୋ ଗାଡ଼ି ଛିଡ଼ା ହେଇସାରିଲା ପରେ ଆମେ କାଲି ସକାଳୁ ବାହାରି ଯିବା ହେଉଛି କୋଣାର୍କ। ଏଇ ବର୍ତ୍ତମାନ ପୁରୀରେ ତ ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ପୁରୀରେ ଦେଖନ୍ତୁ ପୁରା କେମିତି ମାନେ ଆପଣଙ୍କର ହେଉଛି ମାନେ କୁହୁଡ଼ି, କୁହୁଡ଼ି ମାନେ ପ୍ରବଳ ମାତ୍ରାରେ କୁହୁଡ଼ି, ଯାହାକି ଆପଣମାନେ କିଛି ମୁହଁକୁ ମୁହଁ ଦେଖା ଭାରି କାଠିକର ପାଠ।
ଜୟ ଜଗନ୍ନାଥ। ଦେଖନ୍ତୁ, ପୁରୀରେ କେତେ କୁହୁଡ଼ି ମାଡ଼ି ଆସୁଛି। ପ୍ରବଳ କୁହୁଡ଼ି। ପରିମାଣରେ କୁହୁଡ଼ି ଯେ ଲୋକ ଜାଣିପାରୁନାହାନ୍ତି।
ଏଟା ଦେଖୁଛନ୍ତି ପୁରା କୁହୁଡ଼ି, ମାନେ ଯାଉଁ ସକାଳୁ ଉଠୁ ତାଙ୍କୁ କୁହୁଡ଼ି ମାଡ଼ି ଆସୁଛି, କାହିଁକିନା ସମୁଦ୍ରଟା ଏଇଠି ପାଖ ନା, ତ ସେଥିପାଇଁ କୁହୁଡ଼ି ମାଡ଼ି ଆସୁଛୁ, ଯାହାକି ମାନେ ଗାଡ଼ି ଚଲେଇବା ପାଇଁ ଭାରି ଅସୁବିଧା ହେବ।
ବହୁତ କୁହୁଡ଼ି। ମାନେ ଏପରି ସେପରି ମାନେ ରାସ୍ତା କିଛି ଏତେ କୁହୁଡ଼ି। ଗାଡ଼ି ଏଇଠି ଛିଡ଼ା ହେଇଛି।
ତ ଏଇଠି ମୋ ଗାଡ଼ି ଛିଡ଼ା ହେଇଛି।
କାମ ସାରିକି ଆମେ ଫେର କାଲିକି ସକାଳୁ ଏମାନଙ୍କୁ ଛାଡ଼ିକି ରିଟର୍ନ କରିବା ବାଲେଶ୍ୱର।
ତ ଚାଲନ୍ତୁ ଆମେ ଦେଖିବା, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବାହାରିଯିବା। ବର୍ତ୍ତମାନ ସକାଳୁ ସକାଳୁ କୁହୁଡ଼ିର ମାନେ ଏମିତି ମହାପ୍ରଭୁଙ୍କର ଆପଣଙ୍କର ତାଙ୍କ ମନ୍ଦିରଟାକୁ ବି ଦର୍ଶନ କରିପାରିବେନି।
କେତେ କୁହୁଡ଼ି ଦେଖନ୍ତୁ।
ତ କେତେ ଲକ୍ଷ୍ୟ ଦେଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଚାଲିଛେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ।
ପୁରୀ ଶ୍ରୀମନ୍ଦିର ସକାଳୁ ସକାଳୁ ଦର୍ଶନ ଆଉ ଦର୍ଶନ କଲେ ବହୁତ ଶୁଭ।
ସକାଳୁ ସକାଳୁ ଟିକେ ଫାଙ୍କା ହୁଏ, ତ ସେଇଥିପାଇଁ ବହୁତ ବଢ଼ିଆ ଲାଗିବ।
ଆମେ ପୁରୀ ଶ୍ରୀମନ୍ଦିର ଦେଖନ୍ତୁ କେତେ କୁହୁଡ଼ି ଯେ ଶ୍ରୀମନ୍ଦିର ଦେଖାଯାଉନି।
ତ ଚାଲନ୍ତୁ ଆମେ ଆଗକୁ ଯିବା। ଦେଖନ୍ତୁ, ମହାପ୍ରଭୁଙ୍କର କୁହୁଡ଼ିରେ ତାଙ୍କ ମନ୍ଦିର ବି ଦେଖାଯାଉନାହିଁ।
ପୁରା କୁହୁଡ଼ି ଭିତରେ ଢାଙ୍କି ହେଇକି ରହିଛି ମହାପ୍ରଭୁଙ୍କର।
ତାଙ୍କ ପଛ ମନ୍ଦିରଟା ମାନେ ଟୋଟାଲ୍ ଦେଖାହେଉନାହିଁ, ଏତେ ଯେ ପରିମାଣରେ କୁହୁଡ଼ି ପଡ଼ିଛି। ଟିକେ ସକାଳୁ ହେଇଗଲାଣି, ତଥାପି ଆପଣଙ୍କର ମାନେ ଟିକେ କୁହୁଡ଼ି ବେଶୀ ପରିମାଣରେ ରହୁଛି। ତ ଏପଟେ ଦେଖନ୍ତୁ, ସବୁ ଲୋକ ଲାଇନ୍ କରିଛନ୍ତି। ତ ଏବେ ଅଲରେଡ଼ି ଭିଡ଼ ହେବା ଆରମ୍ଭ ହେଇଗଲାଣି। ତ ଦେଖନ୍ତୁ, ପୁରା ଏପଟେ ମାନେ ହେଉଛି ମନ୍ଦିର, ଏପଟେ ସାଇଡ଼୍ରେ ମାନେ ଯେଉଁପଟେ ଯେଉଁମାନେ ଲାଇନ୍ କରିବେ, ତା ଭିତରକୁ ଆଉ ଏଣ୍ଟ୍ରି କରିପାରିବେନି କି ଗଳି ପାରିବେନି। ତ ସେଇଟା ସିରିଏଲ୍ ୱାଇଜ୍ ମାନେ ସେମାନେ ଲାଇନ୍ରେ ଏଣ୍ଟ୍ରି କରିଛନ୍ତି। ମାନେ ଦେଖନ୍ତୁ, ଏବେ ଟିକେ ଖରା ପଡ଼ିଲାରୁ ଟିକେ ବର୍ତ୍ତମାନ ପୁରୀ ମନ୍ଦିର ଡିଟେଲ୍ ଦେଖାହେଉଛି। ଏ ଦେଖନ୍ତୁ, ପୁରୀ ମନ୍ଦିର ଦେଖନ୍ତୁ। ସକାଳୁ ସକାଳୁ ମହାପ୍ରଭୁଙ୍କୁ ଦର୍ଶନ କଲେ, ମାନେ ଦର୍ଶନ ମିଳିଲେ ଆପଣ ଆତ୍ମା ଶାନ୍ତି ହେଇଯିବ। ଏ ମା ଲକ୍ଷ୍ମୀଙ୍କର ତାଙ୍କର ପ୍ରଥମ ଦର୍ଶନ ଦେଖନ୍ତୁ। ତାପରେ ଭିତରକୁ ଏଣ୍ଟ୍ରି କରିବେ, ବହୁତ ବଢ଼ିଆ ଲାଗିବ। ଏ ଦେଖନ୍ତୁ, ଏବେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, କି ସୁନ୍ଦର। ଆଉ ଟିକେ ନମସ୍କାର ଟିକେ କରିଦିଅନ୍ତୁ ଆଉ କହିଦିଅନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆପଣମାନେ ଦେଖିଲେ ହେଉଛି ମହାପ୍ରଭୁଙ୍କୁ ଦର୍ଶନ କଲେ, ମାନେ ମହାପ୍ରଭୁଙ୍କ ମନ୍ଦିର ଦର୍ଶନ କଲେ। ତ ମୁଁ ମନ୍ଦିର ପଶି ପାରିବିନି, କାହିଁକିନା ଅସୁବିଧା ଅଛି। ତ ସେଥିପାଇଁ ମୁଁ ମନ୍ଦିର ପଶି ପାରିବିନି। ଯାହା ଆପଣଙ୍କୁ ବାହାରୁ ବାହାରୁ ଦେଖିଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାଇବେ କମେଣ୍ଟ କରିକି। ଆଉ ଚାଲନ୍ତୁ, ଆମେ ବର୍ତ୍ତମାନ ବାହାରି ଯିବା ହେଉଛି କୋଣାର୍କ ଅଭିମୁଖେ। ବର୍ତ୍ତମାନ ତ ମହାପ୍ରଭୁଙ୍କ ଦର୍ଶନ ଆପଣ ପାଇଗଲେ, ମନ୍ଦିର ଦର୍ଶନ ମିଳିଗଲା। ତ ବର୍ତ୍ତମାନ ଆମେ ପଳେଇଯିବା କୋଣାର୍କ ବାହାରିବା। ତ ଆଉ ଟିକେ ପରେ ଆମେ ସେମାନେ ଦର୍ଶନ କରିବା ପାଇଁ ଯାଇଛନ୍ତି, ଦର୍ଶନ କରିସାରିଲା ପରେ ଆମେମାନେ ଏଇଠି ପଳେଇଯିବା। ତ ସେଇ କୋଣାର୍କ ରାସ୍ତାରେ ଗଲାବେଳେ ଗୋଟେ ପଡ଼ିଲା ରାମଚଣ୍ଡୀ। ତ ସେଇ ଏଇ ରାମଚଣ୍ଡୀଟା ଦେଖନ୍ତୁ, ଏଇଟା ପ୍ରଥମ ରାମଚଣ୍ଡୀ। ଆଉ ମାନେ ସି ବିଚ୍ କଡ଼ରେ କି ମାନେ ଆପଣଙ୍କର ସମୁଦ୍ର କଡ଼କୁ ଲାଗିଛି ରାମଚଣ୍ଡୀ। ତ ରାମଚଣ୍ଡୀର ଦୃଶ୍ୟ ଦେଖନ୍ତୁ, ଆପଣ ଦେଖିଲେ ବହୁତ ବଢ଼ିଆ ଲାଗିବ। ମାନେ ଏମିତି ବାଗରେ ସଜା ହେଇଛି, ମାନେ ଏମିତି ତାକୁ ମେଣ୍ଟେନ୍ କରାହେଉଛି ବର୍ତ୍ତମାନ ଏଇ ପୁରୀ କୋଣାର୍କର ରାସ୍ତାରେ। ମାନେ ସବୁ ଜାଗାରେ ବର୍ତ୍ତମାନ ଆଜ୍ଞା ମାନେ ଦେଖିଲେ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଏଇଟା ଦେଖନ୍ତୁ, ପୁରା ସି ବିଚ୍। ତ ଆଉ ଟିକେ ପରେ ଆମେ ସେଇ ସି ବିଚ୍ କଡ଼େ କଡ଼େ ହେଇକି ମାନେ ଆମ ଗାଡ଼ି ଯିବ। ପ୍ରାୟ ଏଠି 3 କିଲୋମିଟର ପାଖାପାଖି ଆମେ ଏଇ ସି ବିଚ୍ କଡ଼େ କଡ଼େ ହେଇକି ଯାଇତେ ହେବ। କେତେ ନୌକା ବସିଛି। ତ ଏଇଟା ମୋ ପଛ ପାରିକି ଆପଣ ଯେଉଁ ଦେଖୁଛନ୍ତି, ସେଇଟା ପୁରା ନୌକାର ମାନେ ଭର୍ତ୍ତି ହେଇଯାଇଛି। ଏପାରି ସେପାରି ପୁରା ଦେଖନ୍ତୁ, ପୁରା ଏପାରି ସେପାରି ନୌକା ଭର୍ତ୍ତି ହେଇଛି। ଆପଣ ଏଠି ବୋଟିଂ କରିପାରିବେ, କିଛି ଅସୁବିଧା ନାହିଁ। ଏଇଟା ପୁଣି ଆପଣଙ୍କ ରାମଚଣ୍ଡୀ ପାଖରେ। ତ ଏଇଠି ଏଇ ରାମଚଣ୍ଡୀର ସେ ଗୋଟେ ବରଗଛଟା ଅଛି, ପୁରା ଝଙ୍କାଳିଆ ବରଗଛ। ମାନେ କେତେ ଲୋକ ତା ତଳେ ଆଶ୍ରୟ ନେଇଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ, ମାନେ ଏତେ ସୁନ୍ଦର ଲାଗୁଛି ପରିବେଶଟା, ଆପଣ ମନ ଖୁସି ହେଇଯିବ। ଏଇଟା ପୁରା ରାମଚଣ୍ଡୀ ମେନ୍ ଏଣ୍ଟ୍ରି ଏଇଟା। ତ ଏଇଠି ଆମେ ବର୍ତ୍ତମାନ ବାହାରିଲେ ହେଉଛି କୋଣାର୍କ ଅଭିମୁଖେ।
ठंडा पानी कोई नहीं।
ତ ଆମେ ରାସ୍ତାରେ ଗଲାବେଳେ ଗୋଟେ ପଡ଼ିବ ଆପଣଙ୍କର ଚନ୍ଦ୍ରଭାଗା।
गले एकदम से
ତ ସେଇଟା ଦେଖିଲେ ଆପଣଙ୍କ ମନ ଖୁସି ହେଇଯିବ।
କରେଣ୍ଟ है।
ଏଇଟା ହେଉଛି ଚନ୍ଦ୍ରଭାଗା।
और नहाने से आपको समुद्र पूरा भीतर ले जाएगा।
ଚନ୍ଦ୍ରଭାଗା ପହଞ୍ଚିବା। ତ ଏଇଟା ସେ ସି ବିଚ୍ କଡ଼େ କଡ଼େ ଦେଇକି ଆମେ ଯାଉଛୁ।
हाँ, आपको ढूंढना पड़ेगा जाके हमको।
ଏଇଠୁ 3 କିଲୋମିଟର ଆପଣ ହେଉଛି ଚନ୍ଦ୍ରଭାଗା।
बहुत गहरा है।
ଚନ୍ଦ୍ରଭାଗାରୁ 1 କିଲୋମିଟର ଆପଣଙ୍କର କୋଣାର୍କ।
देखिए।
ତ ଏଇଟା ହେଉଛି ସେଇ ଚନ୍ଦ୍ରଭାଗା ରାସ୍ତା।
ये पूरा समुद्र ही समुद्र है।
ଦେଖନ୍ତୁ, କେତେ ସୁନ୍ଦର ସେ ଲାଗୁଛି, ବହୁତ ସୁନ୍ଦର।
हाँ, ये आपका चंद्रभागा का पास ही आ गए हैं।
अच्छा।
ये जो चंद्रभागा है ना, सुबह का टाइम आइएगा, जिस टाइम सूर्य निकलता रहता है, उस टाइम देखने से आपको मालूम पड़ जाएगा क्या सीन है। ये बहुत बढ़िया है ये पूरा।
यहाँ जब तो यहाँ दिन जल्दी उठ जाता है।
बंदी भी हाथ में खड़ी है।
वो जब बीच में आया, जब बंद कर दिया क्या?
अभी वो चलता है, इसी हाथ बनाया क्या ना।
था, पास ही था, कोणार्क मंदिर पास ही था, अभी दूर हो गया। कितना दूर देखिए, डिफरेंस मालूम है? हाँ। कोणार्क एंट्री करेंगे हम।
अच्छा, ये कोणार्क एंट्री है।
हाँ, सूर्य मंदिर।
ये भैया जो वीडियो बनाते हैं आप बच्चों को दिखाने।
ଇଏ ଆସିଗଲା ଆପଣ କୋଣାର୍କ ମନ୍ଦିର। ଦେଖନ୍ତୁ କୋଣାର୍କ ମନ୍ଦିର। ଇଏ ହେଉଛି କୋଣାର୍କ ମନ୍ଦିର। ଏଇଟା ଦେଖନ୍ତୁ, ଏଇଟା ଆମର ଲାଷ୍ଟ। ଏଇଠି ପରେ ଆମେ ବିଦାୟ ଦେବୁ। ଏଇଟା ହେଉଛି କୋଣାର୍କର ନାଟ ମଣ୍ଡପ। ଏଇଟା ତା ପଛପଟଟା ହେଉଛି ଆପଣଙ୍କର କୋଣାର୍କ ମନ୍ଦିର। ଗଛ ଟିକେ ଅଡ଼ କରିଦେଇଛି, ଆଉ ସେପଟକୁ ବି ଅଛି। ରାତିରେ ହେଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏଇଟା କୋଣାର୍କ ମନ୍ଦିରର ଦୃଶ୍ୟ। ଏଇଟା ନାଟ ମଣ୍ଡପ। ସେଇପଟେ ମେନ୍ ଏଣ୍ଟ୍ରିରେ ପଶିବେ, ଏଇପଟେ ଦେଇକି ସବୁ ଲୋକ ବାହାରୁଛନ୍ତି, ଏଇପଟେ ବି ଲୋକ ସବୁ ବାହାରୁଛନ୍ତି। ତ ଏଇଟା ଆପଣଙ୍କର କୋଣାର୍କ ମନ୍ଦିରର ଦର୍ଶନ, ଏଇଟା ଶେଷ ଦର୍ଶନ।
ଏଇଠୁ ଶେଷ ଦର୍ଶନ କଲା ପରେ ଆମେ ରିଟର୍ନ ପୁଣି ପୁରୀ ପଳେଇ ଚାଲିଯିବା। ପୁରୀରୁ ଆମେ କାଲି ସକାଳୁ ମୁଁ ବାଲେଶ୍ୱର ପାଇଁ ଯାତ୍ରା ଆରମ୍ଭ କରିବି। ତ ଆପଣଙ୍କୁ କେମିତି ଲାଗିଲା, ଆପଣ ନିହାତି କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।